ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ଆଜିର ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋପାଳପୁର ଗେଟ୍ ପାଖରେ ଅଛୁ। ତ ଏଇଠୁ ଆମେ ଏବେ ଯିବୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ବୁଲିବା ପାଇଁ। ତ ଆମେ ରାସ୍ତାରେ ଯାହା ଯାହା ବି କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳନା ଆଇଟମ୍ସ ଅଛି। ଆପଣଙ୍କ ଭିତରେ ଯଦି କିଏ ଛୋଟ ପିଲା ଥିବେ, ତ ଆସିକି ଖେଳନା ଆଇଟମ୍ସ ବି ନେଇପାରିବେ।
ଆହୁରି ଦେଖନ୍ତୁ, ଆଜି ସଣ୍ଡେ, ଲାଷ୍ଟ ଡେ ବିଚ୍ ଫେଷ୍ଟିଭାଲର, ସେଥିପାଇଁ ବହୁତ ବହୁତ ଭିଡ଼ ଅଛି। ଟାଟୁ ବି ବନା ହେଉଛି ଏଇଠି। ଆପଣମାନେ ଆସିକି ଟାଟୁ ବି ବନେଇ ପାରିବେ, ବହୁତ ପ୍ରକାର ଜିନିଷ ବି ନେଇପାରିବେ ଘର ପାଇଁ। ବହୁତ ପ୍ରକାର ଜିନିଷ ଏଇଠି ବିକା ହେଉଛି। ଦେଖନ୍ତୁ, ଖେଳନା ଆଇଟମ୍, ଘର ସଜେଇବା ଆଇଟମ୍।
ତାପରେ ବହୁତ ହି ସାରା ଫୁଡ୍ ଷ୍ଟଲ୍ ବି ଲାଗିଛି। ଆପଣ ବୁଲିବାକୁ ଆସିଲେ ଖା ପିଆ କରିକି ଏନ୍ଜୟ କରିକି ଯାଇପାରିବେ ଆପଣ।
ମାନେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ବହୁତ ବହୁତ ପ୍ରକାର ଫୁଡ଼୍ ଆଇଟମ୍ ଲୋକମାନେ ନେଇକି ଆସୁଛନ୍ତି। ଆଉ ଏବେ ଆମେ ବିଚ୍ ଫେଷ୍ଟିଭାଲ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ
ଯାହା ବି ଆମେ ବିଚ୍ ଫେଷ୍ଟିଭାଲ ଭିତରେ ଆମେ ଯାହା ବି ଏକ୍ସପ୍ଲୋର କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସାରା ହ୍ୟାଣ୍ଡମେଡ୍ ଆଇଟମ୍ସର ଷ୍ଟଲ୍ ଲାଗିଛି।
ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଲୋକମାନେ ନିଜ ହାତରେ ହ୍ୟାଣ୍ଡମେଡ଼୍ ଜିନିଷ ଆଣିକି ଏଇଠି ବିକୁଛନ୍ତି। ଲୋକମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ନିଜ ହାତ ତିଆରି ଜିନିଷ ଆପଣମାନେ ୟୁଜ୍ କରିପାରିବେ।
ଆପଣମାନେ ଯିଏ ବି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆସୁଛନ୍ତି, ଏଇଠୁ କିଛି ନା କିଛି କିଣିକି ନିଅନ୍ତୁ, ୱର୍ଥ ଇଟ୍ ରହିବ।
ଏଇଠି ବହୁତ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି। ରୋଡ଼ ସେଫ୍ଟି, ହେଲ୍ଥ ଉପରେ ବହୁତ ବହୁତ ଟାଇପ୍ର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ତ ଆପଣ ଆସିକି ଏନ୍ଜୟ କରିପାରିବେ। ବିଚ୍ ଫେଷ୍ଟିଭାଲ୍ ଆସନ୍ତୁ, ବିଚ୍ ଫେଷ୍ଟିଭାଲକୁ ଆସିକି ଏନ୍ଜୟ କରନ୍ତୁ। ଆମର ଅନୁରୋଧ ଯେ ଆପଣ ନିଶ୍ଚୟ ଆସନ୍ତୁ କେମିତି ହେଲେ କରିକି। ଆମର ଗଞ୍ଜାମରେ ବହୁତ ପ୍ରସିଦ୍ଧ ଫେମସ୍ ବିଚ୍ ଫେଷ୍ଟିଭାଲ୍। ତ ଆସିକି ଏନ୍ଜୟ କରନ୍ତୁ, ବୁଲାବୁଲି କରି ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ହି ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ଲାଗିଛି।
ଡିଫରେଣ୍ଟ ଟାଇପ୍ର ଫୁଡ଼୍ ଷ୍ଟଲ୍, ମାନେ ଖାଲି ଓଡ଼ିଶାର ନୁହେଁ, ଅନ୍ୟ ଷ୍ଟେଟ୍ର ବି ଫେମସ୍ ଫେମସ୍ ଯେଉଁ ଫୁଡ଼୍ ଆଇଟମ୍ ଅଛି, ସେଇ ବି ଲାଗିଛି। ଆପଣମାନେ ଆସିକି ଆପଣ ମନପସନ୍ଦ ଜିନିଷ ଖାଇପାରିବେ।
ଥରେ ବ୍ରହ୍ମପୁରରେ ମଥୁରା କେକ୍ ଖାଇକି ଦେଖନ୍ତୁ, କେମିତି ଲାଗୁଛି ଆପଣ ନିଶ୍ଚୟ ଜଣେଇବେ।
ଖାଲି ମଥୁରା କେକ୍ ନାହିଁ, ବ୍ରହ୍ମପୁରର ଖାଇବା ଆପଣ ଖାଇକି ଦେଖନ୍ତୁ, କେବେ ବି ଭୁଲି ପାରିବେନି। ବ୍ରହ୍ମପୁରର ଖାଇବା ବହୁତ ଟେଷ୍ଟି। ଆସିକି ଖାଆନ୍ତୁ।
ବହୁତ ହି ଫେମସ୍ ବି। ତ ଆସିକି ଥରେ ଟେଷ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି କଲଚରାଲ ପ୍ରୋଗ୍ରାମ ଚାଲିଛି। ଲୋକମାନେ ଏହାକୁ ଦେଖି ବହୁତ ହି ଏନ୍ଜୟ କରୁଛନ୍ତି। ତ ଆଜି ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ।
ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଆମ ଉପରେ ଦେଖେଇଥିଲେ, ସେମିତି
ଭଲ ପାଇବା ଆପଣ ଦେଖେଇବେ ଏଇ ଭିଡ଼ିଓରେ ବି ଆମେ ଆଶା କରୁଛୁ।
ତ ଜୟ ଜଗନ୍ନାଥ। ୱେଟ୍ କରନ୍ତୁ।
And ଜୟ ଶ୍ରୀରାମ friends.
Wait କରନ୍ତୁ ନେକ୍ସଟ ବ୍ଲଗ୍କୁ।